ରାଜ୍ୟରେ ଆହୁରି କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। କରୋନା ସଂକ୍ରମଣ ରୋକିବାକୁ ଏଭଳି ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। 10 ଜିଲ୍ଲାରେ ରାତି 10ଟାରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି କରାଯାଉଛି। ସୀମାବର୍ତ୍ତୀ ଜିଲ୍ଲାର ଯେଉଁ ଲୋକ ପଡ଼ୋଶୀ ଛତିଶଗଡ଼ରୁ ଆସୁଛନ୍ତି, ସେମାନଙ୍କୁ ଅନୁଧ୍ୟାନ କରାଯାଉଛି। ଜିଲ୍ଲାପାଳ ଓ ପୋଲିସ ପ୍ରଶାସନକୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଥିଲେ। ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ପଶ୍ଚିମ ଓଡ଼ିଶା ଯିବା ପାଇଁ। ଆଜି ଉନ୍ନୟନ କମିଶନର ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଯାଇଛନ୍ତି। କରୋନା ମୁକାବିଲା ପାଇଁ ଔଷଧ, ବେଡ୍, ଅକ୍ସିଜେନ୍ ସବୁ ମହଜୁଦ ରଖାଯାଇଛି। ତେବେ ଯଦି ସଚେତନ ନ ହେବା, ସ୍ଥିତି ଭୟଙ୍କର ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେପରି ରାଜ୍ୟରେ ଟିକା ଅଭାବ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏବେ ଯେତିକି କୋଭିସିଲ୍ଡ ଟିକା ଅଛି, ତାହା 2ରୁ 3 ଦିନ ଯିବ। ଅଧିକ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟାଇମ୍ ଟୁ ଟାଇମ୍ କୋଭିଡ ବିଷୟରେ ନିଜେ ରିଭ୍ୟୁ କରୁଛନ୍ତି ଏବଂ ପରିସ୍ଥିତିକୁ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଆଗକୁ ଆପଣ କହୁଛି ନାଇଟ୍ କର୍ଫ୍ୟୁ, ଆମ ଯେଉଁ ସୀମାଞ୍ଚଳ ଯେମିତି ଛତିଶଗଡ଼, ନୂଆପଡ଼ା ଏରିଆରେ ଏଠି ନାଇଟ୍ କର୍ଫ୍ୟୁଟା ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୁଲିସକୁ କୁହାଯାଇଛି 10 ଦିନ ଏ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ଚାରିଆଡ଼େ ଏନଫୋର୍ସମେଣ୍ଟ କରିବେ। ସମସ୍ତଙ୍କୁ କୁହାଯାଇଛି ମାସ୍କ ପିନ୍ଧନ୍ତୁ, ମାନିକି ଚଲନ୍ତୁ ଏବଂ ସମସ୍ତ ପର୍ବପର୍ବାଣୀକୁ ଯାହା ଆମର କୋଭିଡ ରୁଲ୍ସ ଅଛି ତାକୁ ସମସ୍ତ ମାନିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଚେନ୍ ବ୍ରେକ୍ ପାଇଁ।
ଚେନ୍ ବ୍ରେକ୍ ପାଇଁ କଲେକ୍ଟରଙ୍କୁ କୁହାଯାଇଛି, ଯେଉଁ ଜାଗାରେ ପ୍ରାଇଭେଟ୍ ହସ୍ପିଟାଲ ଅଛି, ତୁମେ ଯେତେଟା ଦରକାର ତାକୁ ତୁମେ ଆଖି ଆଗରେ ରଖ।
ସିଲ୍ କରିବେ କି? ସୀମା ସିଲ୍ କରିବେ?
ସିଲ୍ କରିବାର କୌଣସି ଇଏ ନାହିଁ।
ସାର୍, ଆଉ କୋଉ କୋଉ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କରିବେ କି? ଅନ୍ୟ ଜିଲ୍ଲା ଯେମିତି ଖୋର୍ଦ୍ଧା,
ଏବେ କୌଣସି ପ୍ରସ୍ତାବ ଆସିନାହିଁ। ପ୍ରସ୍ତାବ ଆସିଲେ ଆପଣ ଜଣାଇବୁ।
ସାର୍, ଆଉ ଗୋଟେ କଥା।